ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ବିଶେଷ କାର୍ଯ୍ୟକ୍ରମ ରୋଗ, ଜ୍ୟୋତିଷ ଓ ଉପଚାରର ଦ୍ୱିତୀୟ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୋଗ, ବ୍ୟାଧି ଓ ଦୁର୍ଭାଗ୍ୟ କେବଳ ପୂର୍ବଜନ୍ମର କର୍ମଫଳରୁ ମଣିଷକୁ ଭୋଗିବାକୁ ପଡ଼ିଥାଏ, କାରଣ ସବୁକିଛି ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ବିଜ୍ଞାନ ଯେତେ ଉନ୍ନତି କଲେ ମଧ୍ୟ ଏହି ମହାବିଜ୍ଞାନ ନିକଟରେ ହାର ମାନିଥାଏ। ଗ୍ରହ ବାଧାର କୁପ୍ରଭାବ ମନୁଷ୍ୟ ଉପରେ ପଡ଼ିଲେ ସ୍ୱାସ୍ଥ୍ୟ ଓ ପରିବାରରେ ସମସ୍ୟା ଲାଗି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାହାକୁ କେଉଁ ରୋଗ ହେବ ତାହାର ସୂଚନା ଜନ୍ମକାଳୀନ ଗ୍ରହ ସ୍ଥିତିରୁ ଜଣାପଡ଼ିଥାଏ। ସେହିଭଳି ବାସ୍ତୁଶାସ୍ତ୍ର ଅନୁସାରେ ଗୃହର କେଉଁ ଦିଗରେ କ'ଣ ଦୋଷ ରହିବା ଦ୍ୱାରା କି ପ୍ରକାର ରୋଗ ହେବାର ସମ୍ଭାବନା ରହିଥାଏ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭିଡ଼ିଓକୁ ମିସ୍ ନ କରି ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ରୋଗ ଉତ୍ପତ୍ତିର କାରଣ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ଦକ୍ଷିଣ ଦିଗରେ କୂଅ, ଫାଟ, ଅଳିଆଗଦା କିମ୍ବା ପୁରୁଣା ବ୍ୟବହାର ହେଉନଥିବା ବସ୍ତୁ ଥିଲେ ଗୃହର ସଦସ୍ୟମାନେ ଅସୁସ୍ଥ ରହିଥାନ୍ତି। ଗୃହର ଦକ୍ଷିଣ ଦିଗରେ ଉତ୍ତର ଦିଗ ଅପେକ୍ଷା ଅଧିକ ଖାଲି ସ୍ଥାନ, ବାରଣ୍ଡା କିମ୍ବା ଏହା ନିମ୍ନ ହୋଇଥିଲେ ଗୃହର ମହିଳାମାନେ ସବୁବେଳେ ଅସୁସ୍ଥ ରହିବାର ଦେଖାଦେଇଥାଏ। ଗୃହର ମୁଖ୍ୟ ଦ୍ୱାର ଉତ୍ତର ପଟେ ଥାଇ ଗୃହର ଉତ୍ତର ପଟର ଚଉଡ଼ା କମ୍ ଥିଲେ ଗୃହର ମହିଳାମାନେ ମଧ୍ୟ ଅସୁସ୍ଥ ରହିଥାନ୍ତି। ଗୃହର ଉତ୍ତର ପଟେ ଉଚ୍ଚା ଚଉଡ଼ା ବିଶିଷ୍ଟ ବାରଣ୍ଡା ଥିଲେ ଗୃହବାସୀମାନେ ସର୍ବଦା ଅସୁସ୍ଥ ରହିଥାନ୍ତି। ଗୃହର ଦକ୍ଷିଣ ଦିଗରେ କୂଅ, ନଳକୂଅ, ଜଳଭଣ୍ଡାର ଥିଲେ କିମ୍ବା ଲୁଗା ଧୋଇବା ଓ ବାସନ ମାଜିବା ଆଦିର ବ୍ୟବସ୍ଥା କରାଯାଇଥିଲେ ଗୃହର ସଦସ୍ୟମାନେ ଅସୁସ୍ଥ ରହିବାର ଦେଖାଦେଇଥାଏ। ଗୃହର କକ୍ଷଗୁଡ଼ିକ ରେଳ ଡବା ଭଳି ଗୋଟିଏ ପଛରେ ଗୋଟିଏ ହୋଇଥିଲେ ମହିଳାମାନେ ଅସୁସ୍ଥ ରହିଥାନ୍ତି। ରୋଷେଇ ଘର କାନ୍ଥରେ ଫାଟ ଥିଲେ ଗୃହର ମହିଳାମାନେ ଅସୁସ୍ଥ ରହିଥାନ୍ତି। ଗୃହର ଦକ୍ଷିଣ ଆଗ୍ନେୟ ଦିଗ ନିମ୍ନ ହୋଇ ବାୟବ୍ୟ ଓ ଉତ୍ତର ଦିଗ ଉଚ୍ଚ ହୋଇଥିଲେ ଗୃହବାସୀମାନେ ଅସୁସ୍ଥ ହେବାର ସମ୍ଭାବନା ରହିଥାଏ। ଗୃହର ଦକ୍ଷିଣ ଆଗ୍ନେୟ ନିମ୍ନ ହୋଇ ନୈଋତ୍ୟ, ବାୟବ୍ୟ ଓ ଐଶାନ୍ୟ ଦିଗ ଉଚ୍ଚ ହୋଇଥିଲେ ଗୃହର ସଦସ୍ୟମାନେ ସାଧାରଣତଃ ଅସୁସ୍ଥ ରହିଥାନ୍ତି। ଗୃହର ଆଗ୍ନେୟ କୋଣରେ କୂଅ ଥିଲେ ଗୃହର ମହିଳାମାନେ ସବୁବେଳେ ଅସୁସ୍ଥ ରହିବାର ଦେଖାଯାଇଥାଏ। ଏହା ସହ ଗୃହର ସନ୍ତାନମାନେ ମଧ୍ୟ ରୋଗିଣା ହୋଇଥାନ୍ତି। ଗୃହର ଐଶାନ୍ୟ ଅପେକ୍ଷା ବାୟବ୍ୟ ନିମ୍ନ ହେଲେ ଗୃହର ସଦସ୍ୟମାନେ ରୋଗର ଶିକାର ହେବାର ଦେଖାଯାଇଥାଏ। ଗୃହର ଅଗଣା କିମ୍ବା ବାରଣ୍ଡା ଐଶାନ୍ୟ ଅପେକ୍ଷା ବାୟବ୍ୟ ନିମ୍ନ ହେବା ସହିତ ନୈଋତ୍ୟ ଦିଗ ଆଗ୍ନେୟ ଅପେକ୍ଷା ଉଚ୍ଚ ହେଲେ ଗୃହର ମହିଳାମାନଙ୍କର ରୋଗ ହୋଇଥାଏ। ସେଭଳି ଗୃହର ନୈଋତ୍ୟ ଦିଗରେ ଗର୍ତ୍ତ କିମ୍ବା କଣ୍ଟା ଗଛ ଥିଲେ ଗୃହବାସୀମାନେ ଅସୁସ୍ଥ ହୋଇଥାନ୍ତି। ଗୃହର ନୈଋତ୍ୟ କୋଣରେ ରୋଷେଇ ଘର ଥିଲେ ଗୃହର ମହିଳାମାନଙ୍କ ଦେହ ଅଧିକାଂଶ ସମୟ ଖରାପ ରହିଥାଏ। ଯଦି ଗୃହର ଦକ୍ଷିଣ ପୂର୍ବ କୋଣକୁ ଗୋଲାକାର କରାଯାଏ, ତେବେ ବ୍ୟକ୍ତି ମାଲି ମକଦ୍ଦମାରେ ଫସି ରହିଥିବାର ଦେଖାଯାଏ। ଯଦି ଉତ୍ତର ପୂର୍ବ କୋଣକୁ ଗୋଲାକାର କରାଯାଏ, ତେବେ ଏହା ସୌଭାଗ୍ୟ ନଷ୍ଟ କରିଥାଏ, ଶତ୍ରୁତା ବୃଦ୍ଧି ହେବା ସହ ଚୋରି ହେବାର ସମ୍ଭାବନା ରହିଥାଏ। ଦକ୍ଷିଣ ପଶ୍ଚିମ କୋଣକୁ ଗୋଲାକାର କଲେ ଦୁରାରୋଗ୍ୟ ବ୍ୟାଧି ହେବାର ସମ୍ଭାବନା ରହିଥାଏ। ବାସ୍ତୁଶାସ୍ତ୍ର ଓ ଜୀବବିଜ୍ଞାନର ସମ୍ପର୍କ ଅତି ନିବିଡ଼। ଚୁମ୍ବକୀୟ ଶକ୍ତି ଓ ସୌରଶକ୍ତିର ପ୍ରଭାବ ମନୁଷ୍ୟ ଉପରେ ପଡ଼ିଲେ ମାନସିକ ଅସ୍ଥିରତା ଓ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୃହର ଉତ୍ତର ପୂର୍ବ କୋଣ ଅତ୍ୟନ୍ତ ପ୍ରଭାବଶାଳୀ। ଏହି କୋଣରେ ମଇଳା, ଆବର୍ଜନା, ପାଇଖାନା, ସେପ୍ଟିକ୍ ଟ୍ୟାଙ୍କ ରହିଲେ ଗୃହର ପୁରୁଷ ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟହାନି ଘଟିଥାଏ। ଗୃହ ଭିତରେ କିମ୍ବା ଗୃହର ବହିର୍ଭାଗରେ ଦକ୍ଷିଣ ପୂର୍ବ କୋଣରେ ଯଦି ସେପ୍ଟିକ୍ ଟ୍ୟାଙ୍କ, ପାଇଖାନା, ନଳକୂପ କିମ୍ବା ଜଳଭଣ୍ଡାର ଥାଏ, ତାହେଲେ ଏହା ମହିଳା ଓ ଶିଶୁ କନ୍ୟାମାନଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଗୃହର ଐଶାନ୍ୟ କୋଣ ନିର୍ମାଣରେ ତ୍ରୁଟି ରହିଥିଲେ ଗୃହକର୍ତ୍ତାଙ୍କର ଚେଷ୍ଟ କ୍ୟାନ୍ସର, ମସ୍ତିଷ୍କ କ୍ୟାନ୍ସର, ଚକ୍ଷୁ, ନାସା ରୋଗ, ଗଳା ରୋଗ ଓ ହୃଦରୋଗ ଆଦି ହେବାର ସମ୍ଭାବନା ରହିଥାଏ। ଯଦି ଗୃହର ଅଗ୍ନିକୋଣ ନିର୍ମାଣରେ ତ୍ରୁଟି ଥାଏ, ତେବେ ଗୃହକର୍ତ୍ତାଙ୍କର ଦକ୍ଷିଣ ବାହୁ ଓ କାନ୍ଧରେ ଯନ୍ତ୍ରଣା ଏବଂ ଦକ୍ଷିଣ ହସ୍ତରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଯଦି ଉତ୍ତର ଦିଗ ନିର୍ମାଣରେ ତ୍ରୁଟି ଥାଏ, ତେବେ ଗୃହକର୍ତ୍ତାଙ୍କର ବାମ ହସ୍ତ କାନ୍ଧରେ ଯନ୍ତ୍ରଣା ଏବଂ ବାମ ହସ୍ତରେ ଯନ୍ତ୍ରଣା ଅନୁଭବ କରିବାର ଦେଖାଯାଇଥାଏ। ଯଦି ଗୃହର ଦକ୍ଷିଣ ଦିଗର ନିର୍ମାଣରେ ତ୍ରୁଟି ଥାଏ, ତାହେଲେ ଅଣ୍ଟାରେ ଯନ୍ତ୍ରଣା, ପକ୍ଷାଘାତ, ବାମ ଗୋଡ଼ ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ଯଦି ଗୃହର ପଶ୍ଚିମ ଦିଗରେ ବାସ୍ତୁଦୋଷଯୁକ୍ତ ନିର୍ମାଣ କାର୍ଯ୍ୟ କରାଯାଇଥାଏ, ତେବେ ମୂତ୍ରାଶୟ ରୋଗ, ଜରାୟୁ କ୍ୟାନ୍ସର, ବହୁମୂତ୍ର ରୋଗ, ପେଟ ରୋଗ ଇତ୍ୟାଦି ମାରାତ୍ମକ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ଉପରୋକ୍ତ ବିଭିନ୍ନ ପ୍ରକାରର ରୋଗ ଗୃହରେ ବାସ୍ତୁ ପୁରୁଷଙ୍କ ଶରୀରର ସ୍ଥିତିର ପରିବର୍ତ୍ତନରୁ ନିର୍ଣ୍ଣୟ କରାଯାଇଛି। ତ୍ରୁଟିପୂର୍ଣ୍ଣ ଗୃହ ନିର୍ମାଣ ଯୋଗୁଁ ଜୈବ ରାସାୟନିକ ପ୍ରତିକ୍ରିୟା ବାଧାପ୍ରାପ୍ତି ହୋଇଥାଏ। ତେଣୁ ମନୁଷ୍ୟର ସାଧାରଣ ସ୍ୱାସ୍ଥ୍ୟରେ ଅସୁସ୍ଥତା ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ବାସ୍ତୁଶାସ୍ତ୍ର ଅନୁସାରେ ରୋଗ ନିର୍ଣ୍ଣୟ ସମ୍ପର୍କରେ ଜାଣିଲେ। ରୋଗ ନିର୍ଣ୍ଣୟକୁ ନେଇ ଏହାର ଏକ ଦ୍ୱିତୀୟ ଭାଗ ମଧ୍ୟ ଆସିବ, ତେଣୁ ସେହି ଭିଡ଼ିଓକୁ ମିସ୍ ନ କରିବା ପାଇଁ ଆଜିଠାରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଟିପ୍ସ ଓ ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣମାନେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।